अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ଆରେ ଆରେ।
ଆରେ ଆଜି ତ କମାଲ କରିଦେଲା ଆମ ମାନସ।
କଣ ଖେଳିଲା ମ?
ସେମାନେ କବାଡି ଖେଳିବା ଛାଡ଼ିଦେବେ।
ବାह ମାନସ ଭାଇ, ଏତେ ପାୱାର ତମ ପାଖରେ କୋଉଠୁ ଆସିଲା? ସତରେ ମାନିବାକୁ ପଡ଼ିବ।
ଆରେ ଯେତେ ଯାହା ହେଲେ ମଧୁବାଜକ ହାତ ରନ୍ଧା ଖାଉଛୁ ଟି, ପାୱାର ଆସିବନି? କି କଥା କହୁଛ ତମେ?
ଯାହା ବି ହଉ ନା କାହିଁକି, ଏଥର ରଜରେ କିନ୍ତୁ ମଜା ଆସିଗଲା।
All credit goes to
Madhu ଭାଉଜ। ଏକଦମ ଠିକ କଥା। ମଧୁ ଦିଦି ଯଦି ଏମିତି ସବୁ ପ୍ଲାନ୍ କରିନଥାନ୍ତେ, ତାହେଲେ ଆମେ ମାନେ କ'ଣ ଭଲସେ ରଜ ସେଲିବ୍ରେଟ୍ କରିପାରିଥାନ୍ତୁ?
ଆରେ ରଜକୁ ତ ବହୁତ ଏନ୍ଜୟ କଲ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ରଜ ପାନ ନ ଖାଇଛେ, ରଜଟା କ'ଣ ରଜ ମୌଜ ଭଳିଆ ଲାଗିବ କି?
ହଁ ଭାଉଜ, ଏତେ ଦିନ ପରେ ମୋ ବଡ଼ ଭାଉଜ ଗୋଟେ ଠିକ କଥା ଟିକେ କହିଲେ। ରଜପାନ ନ ଖାଇଲେ କ'ଣ ରଜ ହେଇପାରିବ? ଭାଉଜ, ରଜପାନ କାହିଁ?
ରୁହ ରୁହ, ମୁଁ ଏବେ ଆଣୁଛି ସମସ୍ତଙ୍କ ପାଇଁ। ହଁ, ସିତୁ, ୟାକୁ ନେଇକି ସମସ୍ତଙ୍କୁ ବାଣ୍ଟି ଦେ, ହେଲା ଦା।
ଭାଉଜ, ଆମେ ତମକୁ ହେଲ୍ପ କରିଦେବୁ। ଦଉନ, ଦିଅ, ଆମେ ଏଗୁଡ଼ାକୁ ଦେଇଦେବୁ।
ଶୁଣ ଶୁଣ ଶୁଣ, ଗୋଟେ କାମ କର, ଏଇ ପାନଟା ମଧୁ ପସନ୍ଦର ମସଲା ଦେଇକି ମୁଁ ଗୋଟେ ସ୍ପେଶାଲ ପାନ ବନେଇଛି, ଏଇଟା ତାକୁ ହିଁ ଦବ।
ଠିକ ଅଛି ଭାଉଜ, ଠିକ ଅଛି, ଆସ।
ସେ ପାନଟା ମଧୁକୁ ଦଉଛନ୍ତି କି ନାହିଁ ମତେ ନଜର ରଖିବାକୁ ପଡ଼ିବ। ଲାଗୁଛି ମଧୁ ବୋଧେ ସେ ପାନ ଖାଇ ଦେଇଛି, ଏବେ ବଢିଆ ମଜା ଆସିବ।
ଭାଉଜ, ତମେ ଆମ ସମସ୍ତଙ୍କୁ ତ ରଜପାନ ଖୁଆଇଲ, ହେଲେ ନିଜେ ତ ଖାଇଲନି।
ହଁ, ଏଇଥିରୁ ଗୋଟେ ପାନ ଖାଅ। ଆ ଆ।
ହର ହର ମହାଦେବ। ଅଲେଖ ନିରଞ୍ଜନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।